AMO TV ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ start କରିବା। ଏକ୍ସପୋର୍ଟ related topic ଅଛି ଆପଣଙ୍କ ପାଇଁ। ତ Bharat, ଆମ ଦେଶ ଭାରତ ଅଲଗା ଅଲଗା ରାଜ୍ୟରୁ ବହୁତ ସାରା product ଏକ୍ସପୋର୍ଟ ହେଇ ଆସୁଛି। And ଆଜିର topic ହେଲା Top 100 products India exports, ମାନେ 100ଟା ଇଣ୍ଡିଆର 100ଟା କେଉଁ ଜିନିଷ ଅଛି, କେଉଁ ପଦାର୍ଥ ଅଛି, କେଉଁ products ଅଛି ଯିଏକି ଇଣ୍ଡିଆରୁ ସବୁଠୁ ବେଶୀ ଏକ୍ସପୋର୍ଟ ହୁଏ from India to worldwide. ତ 100ଟା product ଉପରେ ମୁଁ ଆଜି କଥା କହିବି, ଆପଣଙ୍କୁ ଡିଟେଲ୍ସରେ କହିବି, ତାକି ଆପଣ ଏ 100ଟା product ଯଦି ଆପଣଙ୍କର ଓଡ଼ିଶାରୁ ଆପଣ source କରିପାରିବେ କିମ୍ବା out of Odisha ଆପଣ କେଉଁଠି ଥାଆନ୍ତି, out of ଓଡ଼ିଶାରେ ଆପଣ ରହୁଛନ୍ତି, ଦେନ୍ ସେ ଅନ୍ୟାନ୍ୟ ରାଜ୍ୟରେ ବି ଆପଣ ଏକ୍ସପୋର୍ଟ କରିପାରିବେ source କରିକି। ତ basically ଭାରତରୁ, ଇଣ୍ଡିଆରୁ ବହୁତ ସାରା product ଏକ୍ସପୋର୍ଟ ହୁଏ। India ଏବେ ୱାର୍ଲଡର second largest factory ବନି ସାରିଲାଣି। America, sorry, China number one ଅଛି ଦ world factory, ୟାନି ଚାଇନାରେ ବହୁତ ସାରା product ଏବେ manufacturing ହେଉଛି। And ସେକେଣ୍ଡରେ India second ନମ୍ବରରେ ଏବେ ଆସିଗଲାଣି। ତ ବହୁତ ସାରା product manufacturing ହେଉଛି in India. ତ ଆପଣଙ୍କୁ କ'ଣ କ'ଣ product ଇଣ୍ଡିଆରୁ ଆପଣ source କରିକି ପଠାଇବେ, 100 product, 100ଟା product ଉପରେ କଥା କହିବି, ତ ଆପଣ ଡିଟେଲ୍ସରେ ଦେଖିବେ। ତ normally ଇଣ୍ଡିଆରୁ ଯେ top product ଏକ୍ସପୋର୍ଟ ହୁଏ ସେଥିରେ ଗୋଟେ ହେଲା ଆପଣଙ୍କର petroleum. ତ India crude oil ୟାନି କଞ୍ଚା ତେଲକୁ import କରେ, Bai କରେ worldwide, basically from the Middle East countries, GCC countries, ଇରାନରୁ, ଇରାକରୁ and United Arab ଏମିରେଟ୍ସରୁ and ଆପଣଙ୍କର Qatar, Kuwait, Saudi Arabia, ଏସବୁ କଣ୍ଟ୍ରିରୁ India import କରେ crude ଅଏଲ୍କୁ। ଦେନ୍ ତାକୁ purify କରିକି ତାକୁ petroleum, petrol ବନେଇକି ତାକୁ world wide ଏକ୍ସପୋର୍ଟ କରେ। ସେଭଳିଆ ଇଣ୍ଡିଆର ଆଉ ସବୁ product ହେଲା jewellery, diamond and jewellery. India ବହୁତ ସାରା diamond import ବି କରେ, import କରିକି ତାକୁ polish କରିକି ଅଲଗା ଅଲଗା jewellery କରିକି gold and diamond ଜୁଏଲାରୀକୁ India ଏକ୍ସପୋର୍ଟ କରେ। Garment textile ବି India manufacturing କରେ, ଏକ୍ସପୋର୍ଟ କରେ। Food ପ୍ରଡ଼କ୍ଟରେ India ଏକ୍ସପୋର୍ଟ କରେ ଆପଣଙ୍କର rice ଏକ୍ସପୋର୍ଟ କରେ, sugar ଏକ୍ସପୋର୍ଟ କରେ। India ୱାର୍ଲଡର second largest exporter ଅଛି sugar ୟାନି ଚିନି ଏକ୍ସପୋର୍ଟରେ। Rice ୟାନି ଚାଉଳ ଏକ୍ସପୋର୍ଟ କରେ, sugar ୟାନି ଚିନି ଏକ୍ସପୋର୍ଟ କରେ and ଗହମ ଏକ୍ସପୋର୍ଟ କରେ, ଅଟା ଏକ୍ସପୋର୍ଟ କରେ। ଦେନ୍ ଆପଣଙ୍କର ଫଳ ପନିପରିବା, ୱାର୍ଲଡରେ India number ୱାନ୍ରେ ଅଛି ଯିଏ ଫଳ ପନିପରିବା ଏକ୍ସପୋର୍ଟରେ। ୱାର୍ଲଡର largest country ଅଛି India ଯିଏକି exporter of fruits and vegetables, ଇଏ ବି ଏକ୍ସପୋର୍ଟ କରେ। ତ ବହୁତ ସାରା product, auto parts ବି ଇଣ୍ଡିଆରୁ manufacturing ହୁଏ and ଏକ୍ସପୋର୍ଟ ହୁଏ। ତ ବହୁତ ସାରା product India exports worldwide. 100 product, top 100 products India export କରେ। ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ one by one list କରିକି ଦେଖାଉଛି। ଆପଣ ଆପଣଙ୍କ computer, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟପ୍ୟାଡ଼୍ରେ one by one list କରିନିଅନ୍ତୁ।
ମୁଁ ଆପଣ ଡିଟେଲ୍ସରେ ତ already କହିଦେଲି ଆଉ କେଉଁ କେଉଁ product ଏକ୍ସପୋର୍ଟ କରିପାରିବେ ଆଉ ଆପଣଙ୍କୁ list କରିକି ଦେଖାଇଦେଲି। ତେଣୁ ଆପଣ ଏଇସବୁ ପ୍ରଡ଼କ୍ଟକୁ source କରିକି ଆପଣ ଓଡ଼ିଶାରୁ କିମ୍ବା ଭାରତରୁ କୌଣସି ଷ୍ଟେଟ୍ରୁ source କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ କ'ଣ କ'ଣ product ଏକ୍ସପୋର୍ଟ ହୁଏ ମୁଁ ଆପଣଙ୍କୁ କହିଦେଲି। ଆପଣ sugar, ଗୁଡ଼ ୟାନି ଚିନି, ଗୁଡ଼ and ପାପଡ଼, ଆଚାର, ଦେନ୍ ଆପଣଙ୍କୁ ଏକ୍ସପୋର୍ଟ କରିପାରିବେ। All the food product, କୌଣସି food product, fruits, vegetables export କରିପାରିବେ, କପଡ଼ା ଏକ୍ସପୋର୍ଟ କରିପାରିବେ and ଯେତେ ସବୁ product ଏକ୍ସପୋର୍ଟ କରିପାରିବେ। କିମ୍ବା ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଅଲଗା ଅଲଗା product ଅଲଗା ଅଲଗା ରାଜ୍ୟରୁ source କରିକି ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଯେମିତିକା Auto parts ଆପଣ ଦିଲ୍ଲୀରୁ ମିଳିବ। ଦିଲ୍ଲୀରୁ Karol Bagh area and ସେଠି ବହୁତ ସାରା areas ଅଛି। ମୁଁ ଆଗକୁ और ଏକ video ଆପଣଙ୍କ ପାଇଁ ଆଣିବି Auto Parts ଏକ୍ସପୋର୍ଟ ଉପରେ। ତେଣୁ ଆପଣ Auto Parts ନେଇପାରିବେ ଦିଲ୍ଲୀରୁ। ଆପଣ example garments, textile ଆପଣ ଗୁଜୁରାଟରୁ ଏକ୍ସପୋର୍ଟ କରିପାରିବେ। ଆପଣ stitching ଯେଉଁ ହେଇଥାଏ garments, କପଡ଼ା ବଗେରା, ଆପଣ Tiruppur ତାମିଲନାଡ଼ୁରୁ ନେଇପାରିବେ। ତ ଅଲଗା ଅଲଗା ପ୍ରଡ଼କ୍ଟକୁ source କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କେଉଁଠି source କରିବେ, ତ ମୁଁ ଆଗରୁ video ବନେଇ ଦେଇଛି। ଆମର ଇଣ୍ଡିଆର ଯେତିକି B2B trade portals ଅଛି, IndiaMart.com, TradeIndia.com, ଏଇସବୁ ସାଇଟ୍ରେ ଯାଇକି ଆପଣ source କରିପାରିବେ। ପ୍ରଡ଼କ୍ଟକୁ source କରିକି, ମ୍ୟାନୁଫ୍ୟାକ୍ଚରରୁ source କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯେତେବେଳେ ବି ଏକ୍ସପୋର୍ଟ ଆପଣ କରିବେ, always ଆପଣ manufacturer ପାଖରୁ ଆପଣ bye କରିବେ। ମାନେ ଆମର ମ୍ୟାନୁଫ୍ୟାକ୍ଚରର୍ସ ହେଲେ ଆପଣ ଫ୍ୟାକ୍ଟ୍ରିରୁ ଆପଣ bye କଲେ, product source କରିକି ଏକ୍ସପୋର୍ଟ କଲେ ଆପଣଙ୍କୁ ଶସ୍ତା ମିଳିବ। ଆପଣ କେବେ ବି trader ପାଖକୁ ଯିବେନି, distributor ପାଖକୁ ଯିବେନି, direct ଫ୍ୟାକ୍ଟ୍ରିକୁ ଯିବେ। Factory product source କରିକି packing କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆଜି ଡିଟେଲ୍ସରେ କହିଦେଲି କି top 100 product export from India, 100ଟା product ଇଣ୍ଡିଆରୁ କ'ଣ କ'ଣ ଏକ୍ସପୋର୍ଟ ହୁଏ। ଏଇ 100ଟା ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ କିମ୍ବା ଭାରତର ଅଲଗା ଅଲଗା ରାଜ୍ୟରୁ source କରିକି ଆପଣ ଏକ୍ସପୋର୍ଟ start କରିପାରିବେ। Next ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିବି ଆଉ ବହୁତ ସାରେ one by one product ଉପରେ videos ଆପଣଙ୍କ ପାଇଁ ଆଣିବି। ମୁଁ ଆଶା କରୁଛି ମୋର ଇଏ video ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ subscribe କରନ୍ତୁ ତାକି ମୁଁ ବହୁତ ସାରେ informative videos ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ Hind, ଜୟ Jagannath.